ବର୍ତ୍ତମାନ ଆମେ ଆପଣଙ୍କୁ ଚିତ୍ର ଦେଖାଉଛେ, ରମାକାନ୍ତ ରଥଙ୍କର ପରଲୋକରେ ସାରା ରାଜ୍ୟ ମର୍ମାହିତ, ତା ସହିତ ସାହିତ୍ୟିକ ଜଗତରେ ମଧ୍ୟ ଏକ ଶୋକର ଛାୟା ଖେଳିଯାଇଛି ଏବଂ ଆଜି ତାଙ୍କର ଶେଷକୃତ୍ୟ ଶ୍ରୀକ୍ଷେତ୍ର ପୁରୀରେ ସମାପନ ହେବ। କିନ୍ତୁ ତା ପୂର୍ବରୁ ଆମେ ଦେଖୁଛେ ଅନେକ ବିଶିଷ୍ଟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରୁଛନ୍ତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ରମାକାନ୍ତ ରଥଙ୍କୁ ଶେଷ ଦର୍ଶନ କରିବା ପାଇଁ ବା ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପହଞ୍ଚି ସାରିଛନ୍ତି, ଯାହାର ସିଧାସଳଖ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିବା ସହିତ ଏହା କିଭଳି ଏକ ବଡ଼ କ୍ଷତି ଏବଂ ଏ କ୍ଷତି କେମିତି ପୂରଣ ହେବ ନାହିଁ ସେ କଥା ମଧ୍ୟ ସେ ପ୍ରକାଶ କରିଥିଲେ ଏବଂ ସମସ୍ତେ ଏ ଘଟଣାକୁ ନେଇ ଆମେ ମର୍ମାହତ, ଦୁଃଖିତ ଏବଂ ରାଜ୍ୟବାସୀ ମଧ୍ୟ ଏହାକୁ ନେଇ ଅନେକ ମାତ୍ରାରେ ମର୍ମାହତ ଥିବା ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଆଜି ରମାକାନ୍ତ ରଥଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ଶ୍ରୀକ୍ଷେତ୍ର ପୁରୀରେ। ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ତାଙ୍କର ଶେଷ ଦର୍ଶନ କରୁଛନ୍ତି, ଅର୍ଥାତ୍ ରମାକାନ୍ତ ରଥଙ୍କୁ ତାଙ୍କ ପାର୍ଥିବ ଶରୀରକୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ସେଥିପାଇଁ ଆମେ ବାହାରେ ଦେଖୁଛେ ଅନେକ ଭିଡ଼ ଏବଂ ଅନେକ ଲୋକ ମଧ୍ୟ ଅପେକ୍ଷାରେ ଥିଲେ, କାରଣ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଥିଲା ବା ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଅନ୍ତିମ ସଂସ୍କାର ପୂର୍ବରୁ ଶେଷ ଦର୍ଶନ କରିବା ପାଇଁ। ବର୍ତ୍ତମାନ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଦ୍ମଭୂଷଣ ରମାକାନ୍ତ ରଥଙ୍କ ପାର୍ଥିବ ଶରୀରକୁ ବର୍ତ୍ତମାନ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଯାଉଛନ୍ତି ଏବଂ ଆଉ କିଛି ସମୟ ପରେ ରମାକାନ୍ତ ରଥଙ୍କ ଶେଷ ଯାତ୍ରା ମଧ୍ୟ ଆରମ୍ଭ ହେବ ଶ୍ରୀକ୍ଷେତ୍ର ଅଭିମୁଖେ ଏବଂ ଶ୍ରୀକ୍ଷେତ୍ରରେ ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଅନେକ ବନ୍ଧୁ, ପରିଜନ, ସମ୍ପର୍କୀୟ, ଶୁଭେଚ୍ଛୁ, ସାହିତ୍ୟିକ ବନ୍ଧୁ, ସାହିତ୍ୟିକ ଜଗତର ଜଣାଶୁଣା ବା ବିଶିଷ୍ଟ ବ୍ୟକ୍ତି ସମସ୍ତଙ୍କ ଉପସ୍ଥିତିରେ ତାଙ୍କୁ ମୁଖାଗ୍ନି ଦିଆଯିବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ଏବଂ ଆମ ପ୍ରତିନିଧି ଦୀପକ ସାମଲ ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି। ସେଠାକାର ପରିବେଶ, ମୁଖ୍ୟମନ୍ତ୍ରୀ କେତେ ସମୟ ରହୁଛନ୍ତି, ଏହି ଅବସରରେ ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା ଦେଉଛନ୍ତି ବା ପ୍ରତିକ୍ରିୟା ଦେଉଛନ୍ତି, ସେ ସଂକ୍ରାନ୍ତରେ ମଧ୍ୟ ଆମେ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବୁ। ଏବଂ ବର୍ତ୍ତମାନ ଆମେ ଆପଣଙ୍କୁ ଚିତ୍ର ଦେଖାଉଛେ, କାରଣ ପୁରୀରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଆଉ କେଇ ଘଣ୍ଟା ପରେ ପଦ୍ମଭୂଷଣ ରମାକାନ୍ତ ରଥଙ୍କର ଅନ୍ତିମ କ୍ରିୟା ବା ଶେଷକୃତ୍ୟ ସମ୍ପନ୍ନ ହେବ ଏବଂ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶେଷ ଦର୍ଶନ କରୁଛନ୍ତି, ଅର୍ଥାତ୍ ପାର୍ଥିବ ଶରୀରକୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ରମାକାନ୍ତ ରଥ ଜଣେ ସାହିତ୍ୟ ଜଗତର ପରିଚିତ ନାଁ ଏବଂ ତାଙ୍କର କୃତିତ୍ୱ, ତାଙ୍କର ଲେଖା, ତାଙ୍କର ଗଳ୍ପ, ତାଙ୍କର କବିତା ସର୍ବଦା କାଳଜୟୀ, ଏକଥା ଆମେ ସମସ୍ତେ ଜାଣିଛେ ଏବଂ ଏଭଳି ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ ହରାଇ ଆଜି ସମସ୍ତେ ଦୁଃଖରେ ମ୍ରିୟମାଣ। ଦୀପକ ସାମଲ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଦୀପକ, ମୁଖ୍ୟମନ୍ତ୍ରୀ କେତେବେଳୁ ପହଞ୍ଚିଲେଣି, କେତେ ସମୟ ରହିପାରନ୍ତି ଏବଂ ଆଶା କରିବା କିଛି ପ୍ରତିକ୍ରିୟା ଆମେ ନିଶ୍ଚୟ ପାଇବା।
ନିଶ୍ଚିତ ଭାବରେ ଆମେ ଯେଉଁ ଭିଜୁଆଲ ଦେଖାଉଛେ, ରମାକାନ୍ତ ରଥଙ୍କର ଘରେ ଆମେ ଅଛୁ। ଅଳ୍ପ ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ତାଙ୍କ ଘରେ ପହଞ୍ଚି ଶେଷ ଦର୍ଶନ କରୁଛନ୍ତି। ଅଳ୍ପ ସମୟ ପୂର୍ବରୁ ହିଁ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ଶେଷ ଦର୍ଶନ କରିବା ପରେ ପରିବାର ଲୋକଙ୍କୁ ସମବେଦନା ଜଣାଉଛନ୍ତି, ପରିବାର ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ବାହାରକୁ ଆସିବା ପରେ ନିଶ୍ଚିତ ଭାବରେ କିଛି ପ୍ରତିକ୍ରିୟା ରଖିବେ। କିନ୍ତୁ ବଡ଼ କଥା ହେଉଛି, ଗତକାଲି 91 ବୟସରେ, 91 ବର୍ଷ ବୟସରେ ରମାକାନ୍ତଙ୍କର ପରଲୋକ ହୋଇଥିଲା ଏବଂ ତାଙ୍କର ଶେଷ ଦର୍ଶନ କରିବା ପାଇଁ ଗତକାଲି ଆମେ ଦେଖିଥିଲେ କିଭଳି ଭାବରେ ବହୁତ ସାହିତ୍ୟିକ, କବି, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଆସିଥିଲେ, ଶେଷ ଦର୍ଶନ କରୁଥିଲେ। ଆଜି ମଧ୍ୟ ସକାଳୁ ସକାଳୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପହଞ୍ଚି ଶେଷ ଦର୍ଶନ କରୁଛନ୍ତି, ପରିବାର ଲୋକଙ୍କୁ ସମବେଦନା ଜଣାଉଛନ୍ତି। ଏବଂ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଯଦି କହିବା, ରମାକାନ୍ତ ରଥଙ୍କର ଅବଦାନ ବେଶ। ତା ସହିତ ଆମେ କହିବା ଆଧୁନିକ ସାହିତ୍ୟରେ ତାଙ୍କର କହିବା ତାଙ୍କର ଯେଉଁ ରହିଛି ଅବଦାନ, ତାହା ସମସ୍ତେ ଜାଣିଛନ୍ତି। ଅନ୍ୟପଟେ ଯାହା ଆମେ ଚିତ୍ର ଦେଖାଉଛୁ, ଘର ଭିତରେ ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍ତି ଏବଂ ପରିବାର ଲୋକଙ୍କୁ ସମବେଦନା ଜଣାଉଛନ୍ତି, ପରିବାର ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ରମାକାନ୍ତ ରଥଙ୍କର ପାର୍ଥିବ ଶରୀର ପୁରୀ ଅଭିମୁଖେ ନିଆଯିବ। ସେଠି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଯେଉଁ ଚିତ୍ର ଆମେ ଲଗାତାର ଦର୍ଶକମାନଙ୍କୁ ଦେଖାଉଛେ, ଗତକାଲି ତାଙ୍କର 91 ବର୍ଷ ବୟସରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ସକାଳୁ ସକାଳୁ ତାଙ୍କ ପରିବାର ଲୋକ ମଧ୍ୟ ଘରେ ପହଞ୍ଚିଗଲେଣି ଏବଂ ମୁଖ୍ୟମନ୍ତ୍ରୀ ଯିବା ପରେ ହିଁ ତାଙ୍କର ପାର୍ଥିବ ଶରୀର ପୁରୀ ଅଭିମୁଖେ ନିଆଯିବ। ସେଠି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ।
ବିଲକୁଲ, ଏବଂ ଆମେ ଦର୍ଶକଙ୍କୁ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖାଉଛେ। ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ରମାକାନ୍ତ ରଥଙ୍କ ବାସଭବନରେ ପହଞ୍ଚିଛନ୍ତି ଏବଂ ବାହାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ତା ସହିତ ଆଜି ଶେଷକୃତ୍ୟ ମଧ୍ୟ ସମ୍ପନ୍ନ ହେବା ପାଇଁ ଯାଉଛି, କାରଣ ଆଉ କିଛି ସମୟ ପରେ ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିବ ତାଙ୍କର ପାର୍ଥିବ ଶରୀର ଏବଂ ଶ୍ରୀକ୍ଷେତ୍ର ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ରମାକାନ୍ତ ରଥଙ୍କ ପାର୍ଥିବ ଶରୀରକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ବା ଶେଷ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି, ଯାହାର ତାଜା ଚିତ୍ର ବର୍ତ୍ତମାନ ଆମେ ଆପଣମାନଙ୍କୁ ଦେଖାଉଛୁ। ଏବଂ ରମାକାନ୍ତ ରଥ ଜଣେ ସାହିତ୍ୟ ଜଗତର ତାରା, ଜଣେ ସାହିତ୍ୟ ଜଗତର ଶ୍ରେଷ୍ଠ ବ୍ୟକ୍ତିତ୍ୱ, ଯାହାଙ୍କର ଅନେକ କୃତି ରହିଛି, କୃତିତ୍ୱ ରହିଛି, ଅନେକ ସମ୍ମାନର ଅଧିକାରୀ ଏବଂ ଜଣେ ଓଡ଼ିଆ ଭାବରେ ମଧ୍ୟ ତାଙ୍କୁ ନେଇ ଆମେ ଯଥେଷ୍ଟ ମାତ୍ରାରେ ଗର୍ବିତ ଏବଂ ବିଭିନ୍ନ ସମୟରେ ସେ ଓଡ଼ିଶା ପାଇଁ ଅନେକ ଗର୍ବ ମଧ୍ୟ ଆଣିଛନ୍ତି। କେନ୍ଦ୍ର ସାହିତ୍ୟ ଏକାଡେମୀର ସଭାପତି ହେବା ବା ଶ୍ରେଷ୍ଠ ପୁରସ୍କାର ପାଇବା, ଏହା ବାଦ ଅନେକ ସମ୍ମାନର ଅଧିକାରୀ ହେଉଛନ୍ତି ସେ। ତେଣୁ ଓଡ଼ିଶାବାସୀଙ୍କର ଜଣେ ପ୍ରିୟ ଲେଖକ ବା ପ୍ରିୟ କବି ଥିଲେ ସେ। କେବଳ ଲେଖନୀରେ ସେ ସୀମିତ ରହିନଥିଲେ, ଜଣେ ପ୍ରଶାସନିକ ଅଧିକାରୀ ଭାବରେ ମଧ୍ୟ ତାଙ୍କର ଯଥେଷ୍ଟ ଖ୍ୟାତି ରହିଥିଲା, କାରଣ ସେ ଭାରତର ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ 1956 ମସିହାରେ ଏବଂ ସେ କେବେ ମଧ୍ୟ ପଛକୁ ଫେରି ଚାହିଁନଥିଲେ। ଏବଂ ସବୁଠୁ ଶ୍ରେଷ୍ଠ ବା ବଡ଼ ଉପଲବ୍ଧି ଥିଲା, ସେ ଶେଷରେ ରାଜ୍ୟ ସରକାରଙ୍କର ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେଇ ରାଜ୍ୟ ପ୍ରତି ଯୋଗଦାନ କରି ଅବସର ନେଇଥିଲେ। ତେଣୁ କେବଳ ଯେ ଲେଖନୀରେ ସେ ସୀମିତ ନଥିଲେ, ରାଜ୍ୟବାସୀଙ୍କ ପାଇଁ ମଧ୍ୟ ସେ ଉତ୍ସର୍ଗ ଥିଲେ ଏବଂ ଜନସେବା କରିବା, ଜନତାଙ୍କ ପାଇଁ କାର୍ଯ୍ୟ କରିବାରେ ମଧ୍ୟ ତାଙ୍କର ଅନେକ ସମୟ ବା ଅନେକ ବର୍ଷ ବିତିଯାଇଛି। ତେଣୁ ସର୍ବଦା ଜଣେ ସ୍ମରଣୀୟ ବା ସର୍ବଦା ମନେ ରଖିବା ଭଳି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ରମାକାନ୍ତ ରଥ। ହୁଏତ ଲୋକେ ବା ରାଜ୍ୟ ବାହାରେ ତାଙ୍କୁ ଜଣେ କବି ଭାବରେ ଅନେକ ଲୋକ ଜାଣିଛନ୍ତି, କିନ୍ତୁ ରାଜ୍ୟ ଭିତରେ ଜଣେ ପ୍ରଶାସନିକ ଅଧିକାରୀ ଭାବରେ ସେ ବେଶ ପରିଚିତି ଲାଭ କରିଥିଲେ ଏବଂ ଅନେକ ସମୟରେ ରାଜ୍ୟ ପାଇଁ ମଧ୍ୟ ସେ ବିଭିନ୍ନ କାର୍ଯ୍ୟ କରିଛନ୍ତି। ଯେଉଁ ସମୟରେ ରାଜ୍ୟର ଏତେ ଭଲ ସ୍ଥିତି ନଥିଲା, ଯେଉଁ ସମୟରେ ରାଜ୍ୟରେ ଅନେକ ସମସ୍ୟା ରହିଥିଲା, ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ପାନୀୟ ଜଳଠାରୁ ଆରମ୍ଭ କରି ଗରିବୀ, ଏଭଳି ସମୟରେ ସେ ରାଜ୍ୟର ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱରେ ଥିଲେ ଏବଂ ସେ ସମୟରେ ରାଜ୍ୟବାସୀଙ୍କ ପାଇଁ ମଧ୍ୟ ସେ ଅନେକ କାର୍ଯ୍ୟ କରିଛନ୍ତି। ସରକାରଙ୍କ ସହିତ ମିଶି ଅନେକ ଯୋଜନା ସେ କାର୍ଯ୍ୟକାରୀ କରିଛନ୍ତି, ସଫଳ ରୂପାୟନ କରିଛନ୍ତି ତୃଣମୂଳ ସ୍ତରରେ। ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ଓଡ଼ିଶା ପାଇଁ ସେ ବେଶ ପରିଚିତ। କେବଳ ଲେଖନୀ ମାଧ୍ୟମରେ ଯେ ସେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଥିଲେ ସେ କଥା ନୁହେଁ, ସିଧାସଳଖ ସମାଜ ସେବା ବା ପ୍ରଶାସନିକ ଅଧିକାରୀ ଭାବରେ ସେ ଦାୟିତ୍ୱରେ ରହି ଲୋକଙ୍କ ସହିତ ମିଶି ଲୋକଙ୍କ ପାଇଁ କାର୍ଯ୍ୟ କରି ମଧ୍ୟ ଏ ସମାଜରେ ଅନେକ ପରିବର୍ତ୍ତନ ଆଣିଛନ୍ତି। ତେଣୁ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ହରାଇ ଆମେ ଗତକାଲି ସମସ୍ତେ ଭାଙ୍ଗି ପଡ଼ିଥିଲେ ଏବଂ ସମସ୍ତ ପରିଜନ, ତାଙ୍କ ପରିବାର ସମ୍ପର୍କୀୟ ସମସ୍ତ।